ଭିଡ଼ିଓଟି ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ନେଇ ଆସିଲି। ଆପଣମାନଙ୍କର ବହୁତ ସାରା ଡାଉଟ୍ ଥିଲା କି ଆମର ୱାର୍କଆଉଟ୍ର ଭିଡ଼ିଓ କ'ଣ ରହିବା ଦରକାର। ଆମେ ଯେଉଁ OSAP ଆର୍ବିର ଯେଉଁ ତିନୋଟି ଇଭେଣ୍ଟ ରହୁଛି, high jump, long jump and running, ଏ ତିନୋଟି ପାଇଁ ଆମେ ରନିଂ ପୂର୍ବରୁ କ'ଣ କ'ଣ ୱାର୍କଆଉଟ୍ କରିବା ଦରକାର, ରନିଂ ପରେ ମାନେ ଆଫ୍ଟର ରନିଂ ସେଟା ପରେ କ'ଣ କ'ଣ ୱାର୍କଆଉଟ୍ ରହିବା ଦରକାର, ତାର କମ୍ପ୍ଲିଟଲି ଭିଡ଼ିଓ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଛି। କେମିତି କ'ଣ ରହିବ ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଗୋପାଳ ଆପଣଙ୍କୁ ଜଣାଇଛନ୍ତି, ପୁରା ଷ୍ଟାର୍ଟିଂ A to Z ପର୍ଯ୍ୟନ୍ତ ଯାହା ଯାହା ସବୁ ରହିବା ଦରକାର ୱାର୍କଆଉଟ୍ର ଭିଡ଼ିଓ ତ ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଇନକ୍ଲୁଡ଼ ଅଛି। ଆପଣମାନେ ଚେଷ୍ଟା କରିବେ, ଭିଡ଼ିଓଟି ମେ ବି ଟିକେ ଲେନ୍ଦି ହେଇଛି, ତ ଆପଣମାନେ ଚେଷ୍ଟା କରିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଶେଷ କରିବା ପାଇଁ, କାହିଁକିନା ଏଇ ଭିଡ଼ିଓଟା ଆପଣ ଦେଖିଲା ପରେ ଆପଣଙ୍କର ୱାର୍କଆଉଟ୍ କରିବା ସମୟରେ ଏସବୁ ଜିନିଷକୁ ଫଲୋ କରିବେ, ଯାହାକି ଆପଣମାନଙ୍କର ବହୁତ ଭଲ ଭାବେ ରନିଂର ଟାଇମିଂ ଦେବ, ଆପଣଙ୍କ ହାଇ ଜମ୍ପ ଲଙ୍ଗ ଜମ୍ପ ପାଇଁ ବେଷ୍ଟ ଜମ୍ପିଂ ପାୱାର ବଢ଼ାଇବ, ତ ଆପଣମାନଙ୍କର ବହୁତ କିଛି ବେନିଫିଟ୍ କରାଇବ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଏବଂ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖିବା। Let's go.
High friends, ମୋ ନାଁ ଗୋପାଳ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏନ୍ ନିହାର ବ୍ଲଗ୍କୁ। ଆସନ୍ତୁ, ମୁଁ ଯେଉଁ ଏକ୍ସରସାଇଜ୍ ଆଉ ଷ୍ଟ୍ରେଚିଂ ମଧ୍ୟ କରିବି, ଆପଣମାନଙ୍କ ପାଇଁ ବହୁତ ଫେଥଫୁଲି ହେବ। ଏହି ଯେଉଁ ଷ୍ଟ୍ରେଚିଂ ଏକ୍ସରସାଇଜ୍ ଏଥିପାଇଁ, ରନିଂ କରିସାରିଲା ପରେ ଆମେ ଘରକୁ ଯେଉଁ ପଳାଉଛୁ, ସେଇଟା ପଳେଇଲା ପରେ ଆମକୁ ଯେଉଁ ଦରଜ, ଯେଉଁ ପେନ୍ ଯେଉଁ ହେଉଛି, ସେଇଟା ଆପଣଙ୍କୁ କେମିତି ରିଲାକ୍ସ କରାଯିବ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏଇ ଜମ୍ପିଂଟା ଯାହା ହେଲେ ବି ଆପଣମାନେ 20 ମିନିଟ୍ 15 ମିନିଟ୍ କରିବା ପାଇଁ ଚେଷ୍ଟା କରିବେ, ଯେହେତୁ ଏଇଟା ଗୋଟେ ମାନେ ଫେଥଫୁଲ୍ ସାଇଜ୍, ଗୋଟେ ହାଇ ଜମ୍ପ ଆଉ ଲଙ୍ଗ ଜମ୍ପ ପାଇଁ ଆପଣଙ୍କୁ ସାହାଯ୍ୟ ହେବ। ଦେଖନ୍ତୁ, ମୁଁ ମଧ୍ୟ ଚେଞ୍ଜ କରୁଛି। ତ ୱାର୍କଆଉଟ୍ ନା ତ କହିହେବନି, କାରଣ ମୋର ଜମ୍ପିଂ ଏକ୍ସରସାଇଜ୍ ସବୁ କରାଉଛି। ଆପଣମାନେ ଦେଖିକି ସେଥିରୁ ଜାଣିପାରୁଥିବେ କି କେଉଁ ଟାଇପ୍ର ହେଉଛି। ଏ ଏକ୍ସରସାଇଜ୍ ମଧ୍ୟ ଆପଣ ଡାହାଣ ଏବଂ ବାମ ଗୋଡ଼ରେ 20 20 40ଟା କରିପାରିବେ। ଇଏ ହେଉଛି ବ୍ୟାକ୍ ପୋଜିସନରେ ଟଚ୍ ହେବ। ଇଏ ମଧ୍ୟ 20ଟା କରିବା ପାଇଁ ଚେଷ୍ଟା କରିବେ ଆପଣ। ଟୋ ଟଚ୍, ଇଏ ବି ମଧ୍ୟ ଆପଣମାନେ 20ଟା କରିପାରିବେ।
ଆପଣମାନେ ପ୍ରତିଟି ଷ୍ଟେପ୍କୁ ଫଲୋ କରନ୍ତୁ, କେମିତି କ'ଣ ଗୋପାଳଙ୍କର ଷ୍ଟେପ୍ ରହୁଛି ସେଇଟାକୁ ମୁଖ୍ୟ ଭାବେ ନୋଟିସ୍ କରନ୍ତୁ ଏବଂ ସେଇଭଳି ଭାବେ ଟ୍ରାଏ କରନ୍ତୁ। ପ୍ରତିଟି ସେଟ୍ରୁ ମିନିମମ୍ 10ରୁ 15ଟି ଭଳି ଟ୍ରାଏ କରନ୍ତୁ, କାହିଁକିନା ଯେତେ ଆପଣ ଅଧିକା ପ୍ରାକ୍ଟିସ୍ କରିବେ ସେଇଟା ଆପଣଙ୍କ ପାଇଁ ବେନିଫିଟ୍ ହେବ, କାହିଁକିନା କମ୍ ସମୟ ଅଛି ଫିଜିକାଲର ଡେଟ୍, ତ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରାଇ ନିଅନ୍ତୁ। ଏ ଯେଉଁ ୱାର୍କଆଉଟ୍ ସବୁ ରହୁଛି, ଏ କମ୍ପ୍ଲିଟଲି ଆପଣମାନଙ୍କ ପାଇଁ high jump, long jump and ଆପଣଙ୍କର ଯେଉଁଟା ରହୁଛି ରନିଂ 1600 ମିଟରର, ଏ ବହୁତ ବେନିଫିସିଆଲ୍ ହେବ ଏ ୱାର୍କଆଉଟ୍ ସବୁ। ତ ଅଲରେଡ଼ି ଆମେ ଆପଣମାନଙ୍କ ପାଇଁ ହଡଲ୍ସର ପକେଇଛୁ, ଭିଡ଼ିଓ ପକେଇଛୁ, ଯେଉଁଟାକି ଆପଣମାନେ ଏବେ ଦେଖିଥିବେ। ତ ଏଇଭଳି ୱାର୍କଆଉଟ୍ ସବୁ ନିଶ୍ଚିନ୍ତ ଭାବେ କରନ୍ତୁ। ଆପଣ ଏକା ଥିଲେ ବି ମଧ୍ୟ ଏଇଭଳି ଟ୍ରାଏ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଗ୍ରୁପ୍ ଅଛି ତ ଭଲ କଥା, ଯଦି ଏକା ବି ଅଛନ୍ତି ଟ୍ରାଏ କରନ୍ତୁ, କୌଣସି ଅସୁବିଧା ନାହିଁ। ତ ଆପଣମାନେ ଦେଖିପାରୁଥିବେ ଷ୍ଟେପ୍ର ମୁଭମେଣ୍ଟ କେମିତି ରହୁଛି ଆଉ କେତେ ଟ୍ରାକ୍ରେ ଭିତରେ ସେଇଟାକୁ ନିଜକୁ କରିବା ପାଇଁ ପଡ଼ୁଛି, ସେଇଟା ନିଜେ ଦେଖନ୍ତୁ ଏବଂ ସେଇଭଳି ଭାବେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ଦୂରରୁ ସେ ଟ୍ରାଏ କରୁଛନ୍ତି ଏବଂ କେତୋଟି କେତୋଟି ଷ୍ଟେପ୍ ଚାଲୁଛନ୍ତି, ସେଇଟାକୁ ନୋଟିସ୍ କରନ୍ତୁ। ସନ୍ଧ୍ୟା ହେଇଯାଇଛି ବହୁତ, ତଥାପି ତା ସହିତ ଆମେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆମର ମୁଁ କହିଥିଲି ଆମେ ଇଭିନିଂ ଟାଇମ୍ରେ ମଧ୍ୟ ୱାର୍କଆଉଟ୍ କରାଉଛୁ।
ଆପଣମାନେ ରନିଂ ପୂର୍ବରୁ କିଛି ୱାର୍କଆଉଟ୍ କରିବେ ଏବଂ ରନିଂ ପରେ ଆଉ କିଛି ୱାର୍କଆଉଟ୍ କରିବେ, ଯେଉଁଟାକି ଆପଣମାନେ ଦେଖୁଛନ୍ତି ପୁରା ସେମ୍ ଟୁ ସେମ୍ ଆପଣଙ୍କୁ କରିବାର ଅଛି। ଗୋପାଳ, ଇଆଡ଼ୁ ଫ୍ରଣ୍ଟକୁ ମୁହଁ କରିଦିଅ। ଦେଖନ୍ତୁ, କମ୍ପ୍ଲିଟଲି ସନସେଟ୍ ପୁରା ହେଇ ଆସିଲାଣି। ଶୀତ ଦିନ ଯେହେତୁ, ସେଥିପାଇଁ ସନସେଟ୍ ବହୁତ ଜଲ୍ଦି ହେଇଯାଉଛି। ଏଠି ଅଲରେଡ଼ି ବ୍ୟାଡ଼ମିଣ୍ଟନ ସ୍ପୋର୍ଟସ୍ ବି ଚାଲିଛି, ଖେଳ ଚାଲିଛି। ଏବେ ଆପଣଙ୍କୁ ଗୋପାଳର ଷ୍ଟେପ୍ ମୁଭମେଣ୍ଟଟାକୁ ନୋଟିସ୍ କରିବାର ଅଛି। ତାଙ୍କ ଷ୍ଟେପ୍ଟା କେମିତି କ'ଣ ମୁଭମେଣ୍ଟ ହେଉଛି, ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଭଲସେ ଦେଖନ୍ତୁ। କେମିତି ତାଙ୍କ ଏଇଟା ହେଉଛି ଟୋ ମୁଭମେଣ୍ଟ। ଟୋ ମୁଭମେଣ୍ଟ ହେଲେ ଆପଣଙ୍କର ଗୋଡ଼ରେ ଯଦି କେଉଁଠି ପେନ୍ ଥିବ, ସେ ରିଲିଫ୍ ମିଳିଯିବ। ତ ତାଙ୍କ ପେନ୍ଟା ହଠାତ୍ କମିବ। ଯେଉଁମାନଙ୍କ ସିଜର ବି ପେନ୍ ହେଉଛି, ସରି, ସିନ୍ ପେନ୍ ହେଉଛି, ସେଇଟା ଏଇଟା ବହୁତ ହେଲ୍ପ ହେବ। ଏଇଟା ସିନ୍ ପେନ୍ ହେଲେ ଏଇଟା ମଧ୍ୟ ଟ୍ରାଏ କରାଇବେ, ବହୁତ ଭଲ ଭାବେ ଏଇଟା କାମ ଦେବ ସିନ୍ ପେନ୍ କମେଇବାରେ। ଉଭୟ ଦୁଇଟି ପାର୍ଶ୍ୱର ଗୋଡ଼କୁ ଆପଣ ଏମିତି ଏମିତି କରାଇବେ, ମୁଭମେଣ୍ଟ ରଖେଇବେ। ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ଯଦି ଆପଣ ଏକୁଟିଆ ବି ଅଛନ୍ତି, ଆପଣଙ୍କ ସମୟ ଆପଣଙ୍କ ପାଖରେ ସେମିତି ସୁବିଧା ନାହିଁ ଗ୍ରୁପ୍ କରି ଦୌଡ଼ିବା ପାଇଁ କିମ୍ବା ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ ଏକୁଟିଆ ଯଦି ବି ଅଛନ୍ତି, ଆପଣ ଏମିତି ଭାବେ ଟ୍ରାଏ କରନ୍ତୁ। ଆଉ ଗ୍ରୁପ୍ ଥିଲେ ଏଇଟା ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଗ୍ରୁପ୍ ସମସ୍ତେ ମିଶିକି ଏଇଟା କରାଇବେ।
ତ ବର୍ତ୍ତମାନ ମୋର ଏକ୍ସରସାଇଜ୍ ଷ୍ଟ୍ରେଚିଂ ସରିଲା। ମୁଁ ଆପଣମାନଙ୍କୁ କର୍ଭ କେମିତି ମରାଯାଏ ମୁଁ ଆପଣଙ୍କୁ ଦେଖାଉଛି। ମୁଁ କର୍ଭର ଷ୍ଟାର୍ଟିଂ ନେବି, ଏଣ୍ଡ ମଧ୍ୟ ଅଧା ବାଟରେ କରିବି, ଆପଣମାନେ ଦେଖିବେ।
ଦେଖନ୍ତୁ କେମିତି କ'ଣ କର୍ଭ ମରାଯାଉଛି, ଯେଉଁଟାକି ରନିଂ ପାଇଁ ଏଇଟା ବେଷ୍ଟ ହେବ। ସ୍ପ୍ରିଣ୍ଟ ଯେଉଁଟାକୁ ଆମେ କହୁ, ସେଇଭଳି ଭାବେ ଆପଣ ମଧ୍ୟ ସ୍ପ୍ରିଣ୍ଟ ମାରିପାରିବେ। ମୁଁ ଜୁମ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛି ଗୋପାଳଙ୍କ ସ୍ପିଡ଼ କେତେ ସ୍ପିଡ଼ ରହୁଛି। ଦେଖନ୍ତୁ, ସନ୍ଧ୍ୟା ଯେହେତୁ ବହୁତ ହେଇ ଆସିଲାଣି, ତ ସେଥିପାଇଁ ସ୍ଲୋ ଦେଖାଯାଉଛି। ଅଲରେଡ଼ି ଗୋପାଳ ସେଠୁ ମଧ୍ୟ ରିଟର୍ନ କରିବେ ସେଇ ସ୍ପିଡ଼ରେ। ଦେଖନ୍ତୁ, ଗୋପାଳ ମଧ୍ୟ ସେଇଠୁ କେମିତି କ'ଣ ରିଟର୍ନ ସ୍ପିଡ଼ରେ ଆସୁଛନ୍ତି ଦେଖିବେ। ଆମେ ଆପଣଙ୍କୁ ଜୁମ୍କୁ ସ୍ଲୋ କରାଉଛୁ। ଦେଖନ୍ତୁ, ଦେଖନ୍ତୁ କେତେ ସ୍ପିଡ଼ ରହୁଛି। ଏମିତି ଆପଣଙ୍କୁ ରନିଂର ଏଣ୍ଡିଂ ସମୟରେ ସ୍ପିଡ଼ ନେବାର ଅଛି, ଯେଉଁଟାକି ଆପଣଙ୍କ ଟାଇମ୍କୁ ବହୁତ ମ୍ୟାନେଜମେଣ୍ଟ ଫୁଲ୍ ଭଲ ଭାବେ କରାଇବ। ଏମିତି ଆପଣଙ୍କୁ ସ୍ପ୍ରିଣ୍ଟ ରନିଂ ମାରି ସାରିବା ପରେ ଏମିତି କଣ୍ଟିନ୍ୟୁଅସଲି ସ୍ପ୍ରିଣ୍ଟ କେତେଟା ମାରିବାର ଅଛି, ଖାଲି ୱାର୍କଆଉଟ୍ କରିକି ରହିଯିବେନି। ଏମିତି ଗୋପାଳ, ମିନିମମ୍ କେତୋଟି ଭଳି ଏମିତି ସ୍ପ୍ରିଣ୍ଟ ମାରିବାର ଅଛି?
ମିନିମମ୍ 15ଟା।
15ଟି ଭଳି ଏମିତି ମାରିବେ। ମିନିମମ୍ 50 ମିଟର ହଉ ପଛେ, କିନ୍ତୁ ଏମିତି ସ୍ପିଡ଼ ମାରିବେ। ଦେଖନ୍ତୁ କେମିତି କ'ଣ ଆପଣ ଟେକଅପ୍ ନେବେ ପ୍ରଥମେ। ଏଇଟା ହେଉଛି ଆପଣ ଫିନିସିଂର ଏମିତି ରହିବା ଦରକାର। ସ୍ପିଡ଼ ପୁରା ଏଇଭଳି ରହିବ। 50 ମିଟର ମାରନ୍ତୁ, କିନ୍ତୁ ଏଇଭଳି ସ୍ପିଡ଼ରେ ମାରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଆପଣ ରନିଂର ଷ୍ଟାମିନା ଇନକ୍ରିଜ୍ କରିବ। ଯେଉଁମାନଙ୍କ ରନିଂ କହୁଛନ୍ତି କି 7 ମିନିଟ୍, 8 ମିନିଟ୍, 10 ମିନିଟ୍ ଲାଗୁଛି, ସେଇମାନଙ୍କ ପାଇଁ ଏଇଟା ବେଷ୍ଟ ରହିବ। ଏମିତି କରନ୍ତୁ, ଦୁଇ ଭଳିଆ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସ୍ପିଡ଼ ଗୋପାଳଙ୍କ ରନିଂ ରହୁଛି। ତାଙ୍କ ଷ୍ଟେପ୍ ମଧ୍ୟ ଫଲୋ କରନ୍ତୁ, କେଉଁ ଭଳି ଭାବେ ଷ୍ଟେପ୍ ତାଙ୍କର ଫଲୋ ରହୁଛି। ବାସ୍, ବଢ଼ିଆ ବଢ଼ିଆ ରହୁଛି, ତାଙ୍କ ଷ୍ଟେପ୍ ଭଲ ରହୁଛି। ତ ଆମେ ଜୁମ୍କୁ ଅଫ୍ କରେଇ ନେବା, ମିନିମମ୍ ଜୁମ୍କୁ ନେଇ ଆସିଲେ। ତ ଏଇଆ ଥିଲା, ଆପଣଙ୍କୁ ଦୁଇଟି ଦେଖାଗଲା କେମିତି କ'ଣ ସ୍ପିଡ଼ ରହୁଛି ରନିଂର, ସେଇଟା ଆପଣଙ୍କୁ ଦେଖାଗଲା। ନେକ୍ସଟ ଦେନ୍ ଆପଣଙ୍କ ସେଇ ସ୍ପ୍ରିଣ୍ଟ ମାରିଥିବା ପରେ କ'ଣ କ'ଣ ୱାର୍କଆଉଟ୍ ରହିବ, ସେଇଟା ଆପଣଙ୍କୁ ଗୋପାଳ ମଧ୍ୟ ଆପଣ କହିବେ ଆଣ୍ଡ ସେଇଟା କରେଇକି ଦେଖେଇବେ।
ବର୍ତ୍ତମାନ ଦେଖନ୍ତୁ, ମୁଁ କର୍ଭ ମାରୁଛି, ମୋତେ ବହୁତ ଜୋରେ ଥକା ଲାଗୁଛି। ତ ସେ ଥକା ଲାଗି ମୁଁ ରିଲାକ୍ସ ପାଇଁ କରୁଛି।
ଏବେ ରିଲାକ୍ସେସନ୍ ପାଇଁ, ଯେହେତୁ ସେ ସ୍ପ୍ରିଣ୍ଟ ମାରିଲେ, ରିଲାକ୍ସେସନ୍ ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କ ଅକ୍ସିଜେନ୍ ଲେବୁଲ୍ ନର୍ମାଲକୁ ନେଇ ଆସିବ। ଏଇଭଳି ଭାବେ ମଧ୍ୟ ଆପଣ ରନିଂ ପରେ ଆପଣ ଏମିତି ୱାର୍କଆଉଟ୍ କରାଇବେ, ଯେଉଁଟାକି ଆପଣଙ୍କର ଅକ୍ସିଜେନ୍ ଲେବୁଲ୍ ନର୍ମାଲ୍ ରହିବ, ଆପଣଙ୍କର ଏନର୍ଜି ଫୁଲ୍ ଫୁଲ୍ ରହିବ। ନେକ୍ସଟ ଆପଣଙ୍କୁ ଆଟେମ୍ପ୍ଟ ନେବା ପାଇଁ ଏଇଟା ବେଷ୍ଟ ରହିବ। ଠିକ୍ ଅଛି, ଏ ଯେଉଁଟା କୁହାଯାଏ କି ରିଲାକ୍ସ ପୋଜିସନ୍ ଏଇଟାକୁ। ଦେଖନ୍ତୁ କେମିତି କ'ଣ ତାଙ୍କ ଷ୍ଟେପ୍ ଇମ୍ପୋର୍ଟାଣ୍ଟ। ଆପଣ ସେମ୍ ଟୁ ସେମ୍ ମାରିବେ, କୌଣସି ଅସୁବିଧା ନାହିଁ। ଷ୍ଟେପ୍କୁ ହିଁ ସେମିତି ଭାବେ ଫଲୋ କରନ୍ତୁ। ଗୋପାଳ ଅଲରେଡ଼ି 40-50 ପିଲାଙ୍କୁ ଅଲରେଡ଼ି ସେ ଟ୍ରେନିଂ ଦେଉଛନ୍ତି ଏଇଭଳି ଭାବେ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଏମିତି ପ୍ରାକ୍ଟିସ୍ କରନ୍ତୁ। ମର୍ଣ୍ଣିଂ ବ୍ୟାଚ୍ରେ ଗୋପାଳ ସମସ୍ତଙ୍କୁ ଏମିତି ଟ୍ରେନିଂ ଦିଏ, ଟ୍ରେନିଂ ଶିଖାଏ ମଧ୍ୟ। ଆପଣ ଯେଉଁ ଦେଖିପାରୁଥିବେ ହାତଟି କେଉଁ ପୋଜିସନରେ ରହୁଛି, ଯେଉଁଟା ରହୁଛି ଜୋତାର ପଛପଟ ଟୋର୍ ରହୁଛି ଆଣ୍ଡ ଜୋତାର ଫ୍ରଣ୍ଟ ଟୋର୍ ମଧ୍ୟ ରହିବ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇନା ଆପଣଙ୍କୁ ଦେଖେଇବି ଯେ ସର୍ଟ କେମିତି ମରାଯାଏ। 20 ମିଟର, 10 ମିଟର, 30 ମିଟର କେମିତି ସର୍ଟ ମରା ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି।
ଆପଣମାନେ ଦେଖନ୍ତୁ ବର୍ତ୍ତମାନ ସର୍ଟସକୁ କେମିତି କ'ଣ ଆମେ ସ୍ପିଡ଼ ରଖିବା, ଯେଉଁଟାକୁ ଆମେ କହୁଥିଲେ କି ଏଣ୍ଡିଂ ପୋଜିସନ୍ କେମିତି ରହିବ, ମଝିରେ ସ୍ପ୍ରିଣ୍ଟ ମାରିବାକୁ ହେଲେ ଆମେ କେମିତି ରଖିବା, ସେଇଟାକୁ ଆପଣଙ୍କୁ ଗୋପାଳ ଦେଖାଉଛନ୍ତି ଭିଡ଼ିଓ ମାଧ୍ୟମରେ।
ଗୋଟେ ଆପଣ ଟ୍ରାକ୍ ନେଇଯିବେ କି ମୁଁ ଏଇ ଜାଗାରୁ ଆରମ୍ଭ କରେଇଲି, ଯେଉଁଠି ବଟଲ୍ ଗୋପାଳ ଥୋଇଲେ, ସେଇଟା ରହିଲା ତାଙ୍କର ସର୍ଟର ଫିନିସିଂ ପଏଣ୍ଟ ଆଣ୍ଡ ସେ ପଛରୁ ହିଁ ଷ୍ଟାର୍ଟ କରିବେ, ଯେଉଁଟା 10 ମିଟର ହେଉ ବା 15 ମିଟର। ଆପଣ ଦେଖିପାରୁଥିବେ ଗୋପାଳ ଚାଲିକି ଯାଉଛନ୍ତି। ସେଇ ଜାଗାରେ ଆପଣ ସର୍ଟ ମାନେ ପୁରା ସ୍ପିଡ଼ ରଖିବେ, ଯେମିତି ଆପଣ ଟାର୍ଗେଟ୍ ରଖିବେ ସେୟା ଭିତରେ ମୁଁ ଆଗ ହିଁ ପହଞ୍ଚିବି, ଯେତେ ଜଣ ଥାନ୍ତୁ। ଦେଖନ୍ତୁ କେତେ ସ୍ପିଡ଼ ରହୁଛି। ବାସ୍, ସ୍ପ୍ରିଣ୍ଟରେ ହିଁ ସେମିତି ହୁଏ, ଯେଉଁଟାକି ଆପଣ ଫିନିସିଂ ସମୟରେ ଆଗକୁ ମାଡ଼ିଯାଆନ୍ତି, ସେଇଟା କିଛି ମ୍ୟାଟର୍ ନୁହେଁ। ଆମେ ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଦେଖାଉଛୁ, ଆପଣ ଚେଷ୍ଟା କରିବେ ସେସବୁ ଜିନିଷ ମିନିମମ୍ 15ରୁ 20ଟି ଭଳି ଟ୍ରାଏ କରିବା ପାଇଁ, କାହିଁକିନା ଯେହେତୁ ଭିଡ଼ିଓ
ବର୍ତ୍ତମାନ 20 ମିଟର ମୁଁ ମାରିବା ପାଇଁ ଯାଉଛି।
ଗୋଟେ 10 ମିଟର ଟ୍ରାକ୍ ଗଲା, ଏବେ 20 ମିଟର ରହିବ ରେଞ୍ଜ, ଯେଉଁଟାକି ଆପଣଙ୍କୁ ଗୋପାଳ 20 ମିଟର ରେଞ୍ଜ ଦେଖେଇବେ, କେମିତି କ'ଣ ଆପଣ 20 ମିଟର ସ୍ପ୍ରିଣ୍ଟ ନେବାର ଅଛି। ଯେଉଁଟା ଆମର 10 ଥୁଆ ହେଇଥିଲା 10 ମିଟର, ଏବେ ଦେଖିପାରୁଥିବେ ଏଇଟା ଲେନ୍ଥ ଆସିଗଲା 20, ଯେଉଁଟାକି ସେ ପୁରା ରୋଡ଼ ପାଖରୁ ଏ ଯାଏ ରହିବ, 20 ମିଟର ରହିବ। ତ ମୁଖ୍ୟ କଥା କହିବା କଥା ହେଉଛି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଆମେ ଯେଉଁ ଯେଉଁ ସବୁ ୱାର୍କଆଉଟ୍ ବର୍ତ୍ତମାନ ଦେଖେଇଛୁ, ଆମେ ସେଇଟା ସମୟ ଆପଣଙ୍କୁ ଅଧିକା ହେଇଯିବ ଭିଡ଼ିଓର ଲେନ୍ଥ ବୋଲି ଆମେ ଆପଣଙ୍କୁ କିଛି କିଛି ଟାଇମ୍ କରିକି ଦେଖେଇଛୁ। କିନ୍ତୁ ଆପଣମାନେ ଚେଷ୍ଟା କରିବେ ପ୍ରତ୍ୟେକ ଇଭେଣ୍ଟକୁ ଆପଣମାନେ ଚେଷ୍ଟା କରିବେ 10ରୁ 15 ଭଳି ମାରିବା ପାଇଁ। ସେମିତି ହେଲେ ଆପଣଙ୍କର ଅଧଘଣ୍ଟେ ପାଖାପାଖି ହେଇଯିବ ୱାର୍କଆଉଟ୍ର ଭିଡ଼ିଓଟା। ଦେଖନ୍ତୁ, 20 ମିଟର ମଧ୍ୟ ସରିଗଲା। ବଟଲ୍ ଏଇଠି ଅଛି, ବଟଲ୍ ମୁଁ ଜୁମ୍ କରି ଦେଖାଉଛି। ସ୍ପ୍ରିଣ୍ଟ ଅଲୱେଜ୍ ଏଇଭଳି ସ୍ପିଡ଼ ରଖିବେ, କାହିଁକିନା ସ୍ପ୍ରିଣ୍ଟ ମାରିଲା ବେଳେ ଆପଣ ଯିଏ ବି ମାରୁଥାନ୍ତୁ, ଆପଣ ଭାବିବେ କି ମୁଁ ଆଗ ରହିବି, ସେ ଯେତେ ଭଲ ରନର୍ ହେଇଥାଉ, ଯାହା ହେଇଥାଉ। ତ ଦେଖନ୍ତୁ, ଏଇଟା ହେଉଛି ବଟଲ୍ର ଏଣ୍ଡିଂ ପଏଣ୍ଟ, ଯେଉଁଟାକି 20 ମିଟର ଆମ ଫିନିସିଂ ଲାଇନ୍ ଦିଆଯାଇଥିଲା। ଆପଣଙ୍କୁ ଦେଖାଇବା ପାଇଁ ଆମେ ବଟଲ୍ ରଖିଛୁ। ତ ବଟଲ୍କୁ ଆମେ ନେକ୍ସଟ ଆମେ ବଟଲ୍କୁ 20ରୁ 30 ମିଟରକୁ ଆମେ ନେବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦେଖିବା ଗୋପାଳ କେଉଁ ଜାଗାକୁ ନେଇ 30 ମିଟର ରଖୁଛନ୍ତି ଏବଂ ସେ 30 ମିଟର ସ୍ପିଡ଼ କେମିତି କ'ଣ ରହିବ, ଆପଣ ସେଇଟା ଦେଖନ୍ତୁ। ଆଉ ଆମେ ଆପଣଙ୍କୁ ଏସବୁ ଜିନିଷ ଯେଉଁ ଦେଖେଇଛୁ, ଆପଣମାନେ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ କି ଏସବୁରୁ ମିନିମମ୍ 10ରୁ 15ଟି ଭଳି ମାରିବା ପାଇଁ। 10 ମିଟର 15ଟା ମାରିବେ, 20 ମିଟର 15ଟି ମାରିବେ। ଏବେ ଦେଖନ୍ତୁ ଲାଟର, ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇ ବଟଲ୍ ପଏଣ୍ଟ ହେଉଛି ତାଙ୍କ 30 ମିଟର ଏବଂ ତାଙ୍କ କେଉଁ ଭଳି ଭାବେ ସ୍ପିଡ଼ ରହିବ ମୁଁ ଜୁମ୍ ମାଧ୍ୟମରେ ଆପଣ ଦେଖାଉଛି, ପୁଣି ଜୁମ୍ ଅଫ୍ କରେଇବି। ଦେଖନ୍ତୁ, 1, 2, 3, ଗୋ। ଦେଖନ୍ତୁ କେଉଁ ଭଳି ସ୍ପିଡ଼ ତାଙ୍କର ରହୁଛି। ଆପଣଙ୍କୁ ଏମିତି ଫିନିସିଂ ଲାଇନ୍ ମାରିବାର ଅଛି। ଆପଣ ଦେଖିପାରୁଥିବେ, ଫିନିସିଂ ମାରି ସାରିଲା ପରେ ମଧ୍ୟ ସେ ଆଉ 10-20 ମିଟର ଆଗକୁ ପଳେଇଗଲେ। ତ ଆପଣଙ୍କୁ ଅଲୱେଜ୍ ମୁଁ କହୁଛି କି ସ୍ପ୍ରିଣ୍ଟ ଏମିତି ହିଁ ମାରିବେ। ହଠାତ୍ ଆପଣ 10 ଆମର ରହୁଛି 40 ମିଟର, କାହିଁକିନା ପଡ଼ିଆଟା ଆମର 100 ମିଟର ଲେନ୍ଥ ରହିବ ଆଉ 60 ମିଟର ଫ୍ରଣ୍ଟରେ ସିଧା ରହିବ। ତ ଏବେ ଗୋପାଳ ପୁରା ଇନିସିଆଲ୍ ଷ୍ଟାର୍ଟିଂରୁ ଯିବେ, ଷ୍ଟାର୍ଟିଂ କରିବେ। ଷ୍ଟାର୍ଟିଂରୁ 40 ମିଟର ପାଖାପାଖି ଗୋପାଳ ଏଇନା ସ୍ପ୍ରିଣ୍ଟ ମାରିବେ, ଠିକ୍ ଅଛି। ତ ଆପଣ ପ୍ରତିଟି ଯେଉଁ ଆପଣଙ୍କୁ କହିଲୁ 10 ମିଟର, 20 ମିଟର, 30 ମିଟର, 40 ମିଟର, ତ ଇଣ୍ଡିଭିଜୁଆଲ୍ ପ୍ରତିଟି 10 ମିଟରକୁ 10ଟା ମାରିବେ, 20 ମିଟରକୁ 10ଟା ମାରିବେ। ଏବେ ଏଇଭଳି ଭାବେ ମାରିଲେ ଅଟୋମେଟିକ୍ ଆପଣ ଜାଣିନଥିବେ କି ସେମିତିରେ ଆପଣଙ୍କର 2 କିଲୋମିଟର, 3 କିଲୋମିଟର ଏକ୍ସଟ୍ରା ଦୌଡ଼ି ଯାଇଥିବେ। ଅଲରେଡ଼ି ଆପଣ ଦିନକୁ ଟାର୍ଗେଟ୍ ମନେ କରିଥିବ ଆଜି 1600 ମାରିବାର କି 5 କିଲୋମିଟର ମାରିବାର, ଏ ୱାର୍କଆଉଟ୍ କମ୍ପ୍ଲିଟ୍ କଲାବେଳେ ଆପଣଙ୍କର ଆଉ 3 କିଲୋମିଟର ଏକ୍ସଟ୍ରା ହେଇଯାଇଥିବ। ତ ଏମିତି ହିଁ ଆପଣଙ୍କ ରନିଂର ଷ୍ଟାମିନା, ଟାଇମିଂ ସବୁ ଇନକ୍ରିଜ୍ କରାଇବ। ବର୍ତ୍ତମାନ ମୁଁ କାଉଣ୍ଟଡାଉନ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସେ ମୋ ସାଉଣ୍ଡ କରିବା ପରେ, ଟ୍ରାକ୍ ଦେଲା ପରେ ହିଁ ସେ ଆସିଥିଲେ। ଏଇଟା ଆମର ଫିନିସିଂ ଲାଇନ୍ ରହିବ। ଦେଖନ୍ତୁ, 40 ମିଟର ମଧ୍ୟ ସରିଗଲା। ନେକ୍ସଟ ଆପଣଙ୍କୁ 50 ମିଟର ଦେଖାଯିବ। ଏଇ ଦେଖନ୍ତୁ, ବର୍ତ୍ତମାନ 50 ମିଟର ପାଇଁ ଆମେ ଟ୍ରାକ୍ ଥୋଇଦେଲୁ, ବଟଲ୍ ଚିହ୍ନ ଦେଇଦେଇଛୁ। ତ ବର୍ତ୍ତମାନ 50 ମିଟର ଗୋପାଳ ମାନେ ପ୍ରତିଟି ଷ୍ଟେପ୍କୁ 10ଟା ଲେଖା ମାରିବେ। 10 ମିଟର 10ଟା, 20 ମିଟର 10ଟା, 30 ମିଟର 10ଟି, ଏଇଭଳି ମାରିଲେ ଆପଣଙ୍କର ଯେଉଁଟାକି ରନିଂ ଯେତିକି ମାରିଥିବେ, ଟାର୍ଗେଟ୍ ଥିବ ଦିନକୁ ଆଜି 5 କିଲୋମିଟର ହେଉ କି 1600 ହେଉ, କିନ୍ତୁ ଏଇ ୱାର୍କଆଉଟ୍ରେ ଆଉ 3-4 କିଲୋମିଟର ଆପଣ ଏକ୍ସଟ୍ରା ଚାଲିଯିବେ। ତ ଗୋ, ହଁ, ଗୋ। ଦେଖନ୍ତୁ କେଉଁ ଭଳି ସ୍ପିଡ଼ ରହୁଛି ତାଙ୍କର। ବହୁତ ଭଲ ରନର୍ ସେ ଜଣେ। ଷ୍ଟାର୍ଟିଂ ପଏଣ୍ଟ ଦେଖନ୍ତୁ, ସେ ଲାଇଟ୍ ପାଖରେ ମୁଁ ଯେଉଁଟା ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଯେଉଁ ଜାଗା ଗୋପାଳ ଯିବେ ଲାଷ୍ଟ ରାଉଣ୍ଡ ପାଇଁ, ସେ ପିଲା ଯେଉଁଠି ୱାର୍କଆଉଟ୍ କରୁଛି, ସେଟା ହେଲା ଷ୍ଟାର୍ଟିଂ, ତା ପଛକୁ ରହିବ ଆଉ ଏଇଟା ରହିବ, ଏଇଟା ରହୁଛି ବଟଲ୍ ରହିବ ଏଣ୍ଡିଂ। ତ ଆପଣମାନେ ଦେଖିପାରୁଥିବେ କମ୍ପ୍ଲିଟଲି ଏଇଟା ଲାଷ୍ଟ ରାଉଣ୍ଡ ତାଙ୍କର ରହିବ, ଯେଉଁଟାକି 100 ମିଟରର କମ୍ପ୍ଲିଟ୍ ଭିଡ଼ିଓ ରହିବ। ତ ଏଇଭଳି ଭାବେ ଆପଣ ଷ୍ଟାର୍ଟିଂରୁ 10 metre, 20 metre, 30 metre, 40 metre, 50 metre, 60 metre, 70 metre ଏବଂ 80-90 ମିଟର ଆଣ୍ଡ 100 ମିଟର ଫିନିସିଂ ଏଇଭଳି ଭାବେ ମାରିବାର ଅଛି। ତ ଏଇଭଳି ଭାବେ ଆପଣ ଯଦି କଣ୍ଟିନ୍ୟୁଅସଲି ସ୍ପିଡ଼ ବଢ଼େଇବେ ଏବଂ ସ୍ପ୍ରିଣ୍ଟ ମାରିବେ, ତାହେଲେ ଆପଣଙ୍କ ଅଟୋମେଟିକାଲି ରନିଂର ଟାଇମିଂ ବହୁତ କମି ଆସିବ। ଯେଉଁମାନଙ୍କ 6.5 ମିନିଟ୍ ହେଉଛି 1600 ମିଟର, ସେମାନଙ୍କର ମିନିମମ୍ 5:45, 5:50 ଭିତରେ ହେଇଯିବ। ତ ଏଇଭଳି ଭାବେ ନିଶ୍ଚୟ ନିଶ୍ଚୟ ମାରିବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବହୁତ ହେଲ୍ପଫୁଲ୍ ହେବ ନିଜ ପାଇଁ ଆଣ୍ଡ ଇଣ୍ଟରଭ୍ୟୁ ପାଇଁ। ଆପଣଙ୍କ ଯେଉଁ ଡେଟ୍ ଦେଇଛି, ବହୁତ ଜଲ୍ଦି ଯଦି ବି ହେବ, ଆପଣଙ୍କ ଏମିତି ଭାବେ ପ୍ରାକ୍ଟିସ୍ କଲେ। ଗୋପାଳ ରେଡ଼ି, ଗୋ। ଦେଖନ୍ତୁ, ସ୍ପିଡ଼ ମୁଁ ଏବେ ବଢ଼େଇ ଦେଉଛି। ସେ କିଛି ମଝିରେ ଲୋକ ପଳେଇ ଆସିଛନ୍ତି ପିଲା, ତ ମୁଁ ସେଇଟାକୁ ଜୁମ୍ ମାଧ୍ୟମରେ ଆପଣଙ୍କୁ କମ୍ କରିକି ଦେଖାଉଛି। ଦେଖନ୍ତୁ, 100 ମିଟରର କେମିତି ରହୁଛି ସ୍ପିଡ଼। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବେ
ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍ପ୍ରିଣ୍ଟ ମାରିକି ଆସିଛି। ମୋର ଏ ଗୋଡ଼ ପୁରା ଏଇଠୁ ଯାଏଁ ଧରିଦେଇଛି।
ତ ମୁଁ ରିଲାକ୍ସ ଏକ୍ସରସାଇଜ୍ କରିବା ପାଇଁ ଯାଉଛି, ଆପଣମାନେ ଟିକେ ଦେଖନ୍ତୁ।
ଏଇଟା କମ୍ପ୍ଲିଟଲି ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ରହିବ, ଯେଉଁ ଯେହେତୁ ଆପଣଙ୍କର ଏଇନା ସ୍ପ୍ରିଣ୍ଟ ମାରି ସାରିଥିବେ, ବଡ଼ିରେ ପେନ୍ ଥିବ, ତ ସେ ପେନ୍ କମିବା ପାଇଁ ଏ ୱାର୍କଆଉଟ୍ଟା ନିଶ୍ଚିନ୍ତ କରିବେ, ଯେଉଁଟାକି ଆପଣ ପେନ୍ କମିବ। ଆପଣଙ୍କ ରନିଂ ପରେ ପରେ ଏଇ ଯେଉଁ ଜଙ୍ଘରେ ପେନ୍ ଥିବ, ତ ଏଇ ୱାର୍କଆଉଟ୍ଟା କଲା ପରେ ଆପଣଙ୍କ ସେ ଜଙ୍ଘରୁ ପେନ୍ ଧୀରେ ଧୀରେ ହଟିଯିବ। କାହିଁକିନା ବହୁତ ସାରା ପିଲାଙ୍କର ସିନ୍ ପେନ୍ ହେଇନଥାଏ, ତ ସେମାନଙ୍କ ଜଙ୍ଘରେ ପେନ୍ ଥାଏ। ତ ଏଇ ୱାର୍କଆଉଟ୍ଟା ମୋଷ୍ଟ ପ୍ରୋବାବିଲିଟି କରିବେ, ଯେଉଁଟାକି ଆପଣଙ୍କ ଜଙ୍ଘର ପେନ୍ଟାକୁ କମିବ ଏବଂ ଆପଣ ନେକ୍ସଟ ଡେରେ ବହୁତ ଭଲ ଭାବେ ରନିଂ କରିପାରିବେ। ଠିକ୍ ଅଛି, ତ ଆପଣ ଦେଖନ୍ତୁ ଗୋପାଳ କେମିତି ଆପଣଙ୍କୁ ଦେଖାଉଛି, କମ୍ପ୍ଲିଟଲି ଦେଖାଉଛି। ଆର ଅପକମିଂ ନେକ୍ସଟ ଭିଡ଼ିଓ ମୁଁ ରଖିବି ଆପଣମାନଙ୍କର, ଯେଉଁଟା ଆପଣଙ୍କର ଷ୍ଟ୍ରେଚିଂ ରଖିବି। ଯେଉଁମାନଙ୍କର ପେନ୍ କମ୍ପ୍ଲିଟଲି ରହୁଛି, ବଡ଼ିରୁ ପେନ୍ ଯାଉନାହିଁ, ତ ସେ ପେନ୍ଟା କେମିତି କ'ଣ କ୍ଲିୟର କରିଯିବ, ସେଥିପାଇଁ ଷ୍ଟ୍ରେଚିଂର ଭିଡ଼ିଓଟି ରହିବ। ତ ପୁରା totally A to Z, totally ପାଦ ପାଖରୁ ଆପଣଙ୍କର ମୁଣ୍ଡ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଷ୍ଟ୍ରେଚିଂର ଭିଡ଼ିଓ ରହିବ। ସେଥିରେ କେମିତି କ'ଣ ସବୁ ପେନ୍ କମେଇ ପାରିବେ ଆପଣ। ତ ଭିଡ଼ିଓଟି ମେ ବି ଆପଣଙ୍କ ପାଇଁ ଲେନ୍ଦି ହେଉଥିବ, କିନ୍ତୁ ଆପଣମାନଙ୍କ ପାଇଁ ଏଇଟା ବହୁତ କିଛି ଶିଖିବା ପାଇଁ ମିଳିବ। ଯେଉଁମାନଙ୍କର ଷ୍ଟ୍ରେଚିଂ କରିବାର ଇମ୍ପୋର୍ଟାଣ୍ଟ ଥିବ କି ଯେଉଁମାନେ ଜାଣିନଥିବେ ରନିଂ ପରେ କ'ଣ କ'ଣ ୱାର୍କଆଉଟ୍ ରହୁଛି, ତ ସେମାନେ ଦେଖନ୍ତୁ କେମିତି ତାଙ୍କ ମସଲ୍ସ ସବୁ ଅଲରେଡ଼ି ତାଙ୍କର ଲୁଜ୍ ରହୁଛି। ଏମିତି ଭାବେ ମସଲ୍ସ ଲୁଜ୍ କଲେ ଆପଣଙ୍କର ପେନ୍ ମଧ୍ୟ କମିବ। ନେକ୍ସଟ ଡେରେ ଆପଣ ରନିଂ ବହୁତ ଭଲ ପରଫର୍ମାନ୍ସ ଦେବେ। ଆପଣମାନେ ଚେଷ୍ଟା କରିବେ ସବୁବେଳେ ପାଇଁ ଆପଣ କିଛି ନା କିଛି ମ୍ୟାଟ୍ କିମ୍ବା ଆପଣଙ୍କର ଫ୍ଲେକ୍ସ ପ୍ରିଣ୍ଟ ଯଦି କିଛି ଥିବ, ତଳେ ଏମିତି ପାରିକି ତା ଉପରେ ଏଇଟା ପ୍ରାକ୍ଟିସ୍ କରିବେ, ଯେଉଁଟାକି ଆପଣଙ୍କର କିଛି ଆପଣଙ୍କୁ ମୁଣ୍ଡଟାକୁ ନେଇକି ପୁରା ଆଣ୍ଠୁ ପାଖରେ ଲଗେଇବାର ଅଛି। ଯେମିତି ଗୋପାଳ ଲଗାଉଛନ୍ତି, ସେମିତି ଆଣ୍ଠୁ ପାଖରେ ମୁଣ୍ଡ ଲଗାଇବା ଦ୍ୱାରା ଆପଣଙ୍କର ଯେଉଁଟା ରହିବ କି ପେନ୍ ଯେଉଁଟା ଆପଣ ଅଣ୍ଟା ପାଖରେ ରହୁଥିବ କିମ୍ବା ଆପଣଙ୍କର ବଡ଼ିରେ କେଉଁଠି ଅଟକି ଥିବ ପବନ, ତ ସେଥିରେ ମଧ୍ୟ ପାସ୍ କରିଯିବ। ଏବଂ ଏୟାର ପାସ୍ କରିଲେ ଆପଣଙ୍କୁ ଠିକ୍ଠାକ୍ ଲାଗିବ, ଆପଣଙ୍କୁ ରନିଂ ଠିକ୍ଠାକ୍ ରହିବ, ଆପଣ ସବୁ ଇଭେଣ୍ଟ ବହୁତ ଭଲ ଭାବେ ଯିବ। ଦେଖନ୍ତୁ କେମିତି କ'ଣ କମ୍ପ୍ଲିଟଲି ୱାର୍କଆଉଟ୍ର ରହୁଛି ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣଙ୍କୁ ଜୋତାର ମୁଭମେଣ୍ଟ କେମିତି କ'ଣ ନେବାର ଅଛି ମୁଁ ଦେଖାଉଛି। ଦେଖନ୍ତୁ ଜୋତାକୁ ଆପଣ କେମିତି କ'ଣ up and down, up and down ଏପଟ ସେପଟ କରିବେ, ଦେଖିବେ। ଦେଖନ୍ତୁ କେମିତି କ'ଣ କମ୍ପ୍ଲିଟଲି ମୁଭମେଣ୍ଟ ୱାର୍କଆଉଟ୍ ରହୁଛି, ଅଣ୍ଟା ପାଇଁ ଏଇଟା ରହୁଛି। ତ ଏଇସବୁ ଜିନିଷକୁ ଆପଣ ବାରମ୍ବାର ବାରମ୍ବାର ଅଧିକା ଅଧିକା ପ୍ରାକ୍ଟିସ୍ କରାଇବେ, କାରଣ ଏଇଟା ସମ୍ପୂର୍ଣ୍ଣ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇଲେ ମିନିମମ୍ ଭିଡ଼ିଓଟି 2 ଘଣ୍ଟା ପାଖାପାଖି।
ଦେଖନ୍ତୁ, ମୁଁ ଅଲରେଡ଼ି 25-30 ପିଲାଙ୍କୁ ମୁଁ ଶିଖାଉଛି। ଅଲରେଡ଼ି ମୁଁ ଶିଖେଇଥିବା ପିଲା ଗ୍ରୁପ୍ ଡିରେ, ଆରପିଏଫ୍ରେ ଏବଂ କନଷ୍ଟେବଲରେ ଚାକିରି କରିଛନ୍ତି, ଏସ୍ଆଇରେ ମଧ୍ୟ ଚାକିରି କରିଛନ୍ତି। ତ ଯେତିକ ବି ମୁଁ ଯେଉଁ 2 ଘଣ୍ଟା କି 3 ଘଣ୍ଟା ମୁଁ ୱାର୍କଆଉଟ୍ କରିଛି କି ଭଲ ମନ୍ଦ ବି କରିଛି, ଆପଣ ଯଦି ପ୍ରପରଲି ସେଗୁଡ଼ାକ କରିବେ, ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ବଢ଼ିବ। ଏଦ୍ୱାରା ନିହାର ଭାଇଙ୍କୁ ତୁମେମାନେ ସପୋର୍ଟ କରନ୍ତୁ ଏବଂ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାଙ୍କୁ।